ଓଡିଶା ପ୍ରଦେଶ କଂଗ୍ରେସ ତରଫରୁ ନବ ଚିନ୍ତନ ଶିବିରର କର୍ମଶାଳା ନୂତନ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜିଠାରୁ ଆରମ୍ଭ ହୋଇଯାଇଛି। ଏଥିରେ ଓଡ଼ିଶା ପ୍ରଭାରୀ ଚେଲା କୁମାରଙ୍କ ସହିତ ଓଡ଼ିଶା କଂଗ୍ରେସର ବହୁ ବରିଷ୍ଠ ନେତା, କଂଗ୍ରେସ ବିଧାୟକ, କଂଗ୍ରେସ ସାଂସଦ ଏବଂ ବହୁ କଂଗ୍ରେସ କର୍ମୀ ଯୋଗଦାନ କରିଛନ୍ତି।
ସବୁ ରାଜ୍ୟରେ କରିବା ପାଇଁ ସ୍ଥିର ହେଇଛି। ଓଡ଼ିଶାରେ ଆମେ ବ୍ରଜରାଜନଗର ନିର୍ବାଚନରେ, ଉପନିର୍ବାଚନରେ ଆମେ ସମସ୍ତେ ବ୍ୟସ୍ତ ଥିଲୁ। ଆମର ସମସ୍ତ ବିଧାୟକ ବୃନ୍ଦ, ସମସ୍ତ ବୟୋଜ୍ୟେଷ୍ଠ ନେତୃବୃନ୍ଦ, ପୂର୍ବତନ ପିସିସି ସଭାପତି ମହୋଦୟ, ଏମାନେ ସମସ୍ତେ ନେତାମାନେ ଏଆଇସିସିର ତଥାଗତ ଶରତ ବାବୁ, ଆର ବିଶେଷ ଭାବରେ ଶରତ ଉପରେ ଆମେ ବହୁତ କହୁଛେ ଆମର ଭାଇ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଯେଉଁ କଂଗ୍ରେସରୁ ଯାଇକରି ସମସ୍ତେ ଏକଜୁଟ ଭାବରେ ଏବଂ ସ୍ପେଶାଲି ବୟୋଜ୍ୟେଷ୍ଠ ନେତା ଆମର ଶ୍ରୀଯୁକ୍ତ ନରସିଂହ ମିଶ୍ର ମହୋଦୟ ସମସ୍ତେ ଯାଇକରି, ଆମର ପୂର୍ବତନ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ବାବୁ ସେଠି ରହି ସମସ୍ତେ, ଜୟଦେବ ବାବୁ ସମସ୍ତେ ରହିକରି ଯେଉଁ ପ୍ରଚାର କରିଛନ୍ତି, ଆଗାମୀ 3 ତାରିଖ ତାର ରେଜଲ୍ଟ ବାହାରିବ ଏବଂ ଯେଉଁ ରେଜଲ୍ଟ ବାହାରିବ ମୁଁ ଭାବୁଛି ନିଶ୍ଚିତ ଭାବରେ କଂଗ୍ରେସ ଜୟଯୁକ୍ତ କରିବ ବ୍ରଜରାଜନଗର। ଏଇଟା ହେଉଛି ମୋର ବିଶ୍ୱାସ। ନେକ୍ ଟୁ ନେକ୍ ଫାଇଟ୍ ହେଇଛି ଏବଂ ବିଜେପି ସହିତ ଆମର ଲଢ଼େଇ ନାହିଁ ଏବଂ ଲଢ଼େଇ ହେଇଛି ବିଜେଡି ସହିତ, ଏବଂ ଯାହା ବି ହଉ ଅଳ୍ପ ଭୋଟରେ ହେଲେ ଆମେ ଜିତିବା କଥା, ଏଇଟା ମୋର ଦୃଢ଼ ବିଶ୍ୱାସ। ଦେଖାଯିବ ଆଗକୁ ଭଗବାନଙ୍କର ଆଶୀର୍ବାଦ ଏବଂ ଆମର କଠିନ ପରିଶ୍ରମର ଫଳ। ଆଜି ଯେଉଁ ନବସଂକଳ୍ପ ଶିବିର ପାଇଁ ଆପଣମାନେ ଆସିଛନ୍ତି, ସେଥିରେ ଯେଉଁ କାର୍ଯ୍ୟକ୍ରମ ଯାକ ରଖାହେଇଛି, ସେ କାର୍ଯ୍ୟକ୍ରମରେ ଅନେକ ଗୁଡ଼ିଏ ପ୍ରସ୍ତାବ ରଖାହେଇଛି ଏବଂ ସେଇ ଜାଗାରେ ଆମେ କେମିତି କରି ଆଗକୁ ସଂଗଠନକୁ ମଜବୁତ କରିବା। ଓଡ଼ିଶାରେ ଯେଉଁ କଂଗ୍ରେସ ଆଜି 22 ବର୍ଷ ପଛରେ ରହିଗଲା ବୋଲି ଲୋକେ କହୁଛନ୍ତି, 22 ବର୍ଷ ସିଦ୍ଧାର୍ଥ ରାଉତରାୟ ଆମର ଯୁବ ନେତା, ସୌରଭ ଭାଇଙ୍କର ଆମର ତାଙ୍କର ସନ୍ତାନ, ଯିଏକି ଜଣେ ଘରେ ବାହାରିଛନ୍ତି ବର୍ତ୍ତମାନ।
ଭୁବନେଶ୍ୱରରୁ ସୌମ୍ୟପ୍ରକାଶ ସ୍ୱାଇଁଙ୍କ ରିପୋର୍ଟ, newsonodia.in।